ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ସୋୟାବିନ୍ ପକୋଡ଼ା, ଯାହାକି ଚିକେନ୍ ପକୋଡ଼ା ଠାରୁ ସ୍ୱାଦିଷ୍ଟ ଅଟେ। ଏହି ପକୋଡ଼ା ଉପରୁ କ୍ରିସ୍ପି ଓ ଭିତରୁ ପୁରା ସଫ୍ଟ ହୋଇଥାଏ। ଏହାକୁ ଟମାଟୋ ସସ୍ ସହିତ ଖାଇଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପକୋଡ଼ା ବନେଇବା ପାଇଁ ପ୍ରଥମେ ସୋୟାବଡ଼ିକୁ ବଏଲ୍ କରିବା। ମୁଁ ଏଠାରେ ପାଣିକୁ ବଏଲ୍ ହେବାକୁ ରଖିଦେଇଛି। ସେଥିରେ ହାଫ୍ ସ୍ପୁନ୍ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେବେ। ପାଣି ଗରମ ହେଲା ପରେ ସେଥିରେ ମୁଁ 100 ଗ୍ରାମର ସୋୟାବଡ଼ିକୁ ନେଇ
ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ବଡ଼ି ସବୁ ସିଝି ସାରିଲା ପରେ ସାଇଜରେ ଡବଲ ହେଇଯାଇଥାଏ। ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ
ଓ ତାକୁ ଭଲ ଭାବରେ ଚିପୁଡ଼ି ନେବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ। 1 ଟି ସ୍ପୁନ୍ ବେସନ ଗୁଣ୍ଡ, 2 ଟି ସ୍ପୁନ୍ ଚାଉଳ ଗୁଣ୍ଡ ଆଡ଼୍ କରିବେ। ଏହାଦ୍ୱାରା ପକୋଡ଼ା ବହୁତ କ୍ରିସ୍ପି ହୋଇଥାଏ। ତାପରେ 1 ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିବେ, ହାଫ୍ ଟି ସ୍ପୁନ୍ ଚିକେନ୍ ପାଉଡ଼ର। ଏବେ ଏଥିରେ ଅଦା, ରସୁଣ ଓ କଞ୍ଚାଲଙ୍କାର ପେଷ୍ଟ ଆଡ଼୍ କରି ଏସବୁକୁ ମିକ୍ସ କରିନେବେ। ଏଥିରେ ପାଣି ଦେବେ ନାହିଁ। ଯଦି ଦରକାର ପଡ଼େ, ଅଳ୍ପ ଟିକେ ପାଣି ଦେଇ ଗୋଳାଇ ନେବେ। ପାଣିଆ କରିବେ ନାହିଁ। ମିକ୍ସ କରି 5ରୁ 10 ମିନିଟ୍ ରଖିନେବେ। ଏବେ ୟାକୁ ଫ୍ରାଏ କରିବା। ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଥିଲି। ତାପରେ ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ପକୋଡ଼ା ଗୁଡ଼ିକୁ ସ୍ପ୍ରେଡ଼୍ କରିକି ପକାଇବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭିତର ପାଖ ଭଲସେ କୁକ୍ ହେବ। ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ତାକୁ ଓଲଟାଇ ଦେବା। ଏହି ପକୋଡ଼ାକୁ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏହି ଚଟାପଟ ପକୋଡ଼ା ସହିତ କଞ୍ଚାଲଙ୍କା ଖାଇବା ଖାଦ୍ୟକୁ ଦୁଇଗୁଣା ଟେଷ୍ଟ କରିଥାଏ। ତ ଫାଇନାଲି ରେଡ଼ି ହେଇଗଲା ସୋୟାବିନ୍ ପକୋଡ଼ା। ଆଜିର ରେସିପିଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।